साथियों, मेरे से पहले मेरे साथी वक्ता ने जितनी बातें कही हैं, मुझे लगता है।
देखिए, आप सुन रहे, शुरू से ये प्रोग्राम चल रहा है और कई दिनों से पूरे भारतवर्ष के अंदर ये NRC, CAA, NPR के मसले पर जो पूरे मुल्क के अंदर इंतशार और सब हिंदू, मुसलमान, सिख, ईसाई सब परेशान हैं और न खाना पीना देख रहे हैं, बल्कि वो ये देखते हैं कि हमारे मुल्क पर हमला है, संविधान की रक्षा के लिए सब मैदान पर उतरे हैं ताकि इस बिल को भारत सरकार वापस ले।
ହୁସିଆର, କିନ୍ତୁ ତୁମେ ହୁସିଆର। ତୁମେ ଜାଣିଛ ଆମ ବିପ୍ଳବର ସଙ୍ଗୀତକୁ ତମେ ଡରୁଛ।
देखिए, हमारे प्राइम मिनिस्टर साहब और खुद अमित शाह के बयान को सब लोग जानते हैं। ये बयान सुबह क्या देते हैं, शाम को क्या देते हैं, इनके पर किसी को कोई भरोसा अब नहीं है। इन्होंने जो वादा किया तो वादा ही पूरा नहीं किया, यहाँ तक कि हिंदुस्तान को उन्होंने खोखला भी कर दिया है। सब गरीब परेशान, किसान परेशान, आत्महत्या कर रहे हैं। न आज बच्चियों की इज्जत की हिफाजत है, न किसी की अपनी हिफाजत है। हर जगह मुसलमान और हिंदू सब परेशान हैं।
ସିଧାସଳଖ ଭାବରେ ଭାରତବର୍ଷର ସମ୍ବିଧାନ ଆମକୁ ଅଧିକାର ଦେଇଛି, ଗଣତାନ୍ତ୍ରିକ ରାଷ୍ଟ୍ରରେ ଆମ ଗଣ ହେଉଛୁ ସର୍ବକ୍ଷମତାଶାଳୀ। ଭାରତବର୍ଷର ସମ୍ବିଧାନ ଆରମ୍ଭ ହେଉଛି କେଉଁ ଆଲ୍ଲାହ, ରାମ, ଆକବର, ଯୀଶୁଙ୍କ ନାଁରୁ ଆରମ୍ଭ ହେଉନି। ଭାରତବର୍ଷର ସମ୍ବିଧାନର ମୂଳ କଥା କହୁଛି "We the people of India". ଆମେ ଭାରତର ନାଗରିକ ବା ଆମେ ଭାରତବାସୀ। ଆମେ ଭାରତବାସୀ ସିଧାସଳଖ ଦାବି କରୁଛୁ, ଏ ଆଇନକୁ ପ୍ରତ୍ୟାହାର କରାଯାଉ। ଆମେ ଦାବି କରୁଛୁ ଭାରତ ସରକାର ନିଜର ସଂଖ୍ୟା ବଳରେ ଯେଉଁ ପାର୍ଲାମେଣ୍ଟରେ, ରାଜ୍ୟସଭାରେ ଏବଂ ବିଭିନ୍ନ ସରକାରଙ୍କୁ, ରାଜ୍ୟର ସରକାରଙ୍କୁ ପ୍ରଭାବିତ କରି ଯେଉଁ ବ୍ୟବସ୍ଥା ଆରମ୍ଭ କରିଥିଲେ, ସେ ଅବସ୍ଥା ଉପରେ ବର୍ତ୍ତମାନ ଭାରତବର୍ଷର ସମସ୍ତ ନାଗରିକ ମାଡ଼ ଦେଇଛନ୍ତି ଏବଂ ଏ ଆନ୍ଦୋଳନ ଆଗକୁ ଚାଲିବ। ଏ ଆଇନ ପ୍ରତ୍ୟାହାର ନହେଲା ଯାଏଁ ଭାରତବର୍ଷୀ ରାଜରାସ୍ତାରେ ଠିଆ ହେବେ ଏବଂ ଏ ସଂଖ୍ୟା ଆହୁରି ବଢ଼େଇବୁ। ଯେମିତି ହେଲେ ଜନଗଣଙ୍କ ଦାବିକୁ ଆମେ ରାଜ୍ୟସଭା, ରାଜ୍ୟ ସାରା ରାଜରାସ୍ତାରେ ଉପସ୍ଥାପନ କରିବୁ। ଇଏ ହେଉଛି ଆମର ଆହ୍ୱାନ।
ଏ ଦେଶ ଯେଉଁ ଶହ ଶହ ବର୍ଷ ଅତୀତରେ ଯେଉଁ ବର୍ଣ୍ଣ ବ୍ୟବସ୍ଥା, ଜାତି ବ୍ୟବସ୍ଥା, ଘୋର ଯେଉଁ କଳଙ୍କିତ ବ୍ୟବସ୍ଥା ଥିଲା, ସେ ବ୍ୟବସ୍ଥାର ଅନ୍ତ ଘଟେଇ ବିଦେଶୀ ଶାସନକୁ ଏ ଦେଶରୁ ବିଦା କରି ଏ ଦେଶକୁ ନିଜେ ନିଜେ ଶାସନ କରିବା ପାଇଁ ଯେଉଁ ବ୍ୟବସ୍ଥା ହେଲା ଏବଂ ସେଇ ବ୍ୟବସ୍ଥା ଅନୁସାରେ ଦେଶରେ ସମ୍ବିଧାନ ତିଆରି ହେଲା ଏବଂ ସମ୍ବିଧାନ 1950 ମସିହା ଜାନୁଆରୀ 26 ତାରିଖ ଦିନ ସମ୍ବିଧାନକୁ ଲାଗୁ କରାଗଲା ଏବଂ ଏ ସମ୍ବିଧାନ ସମସ୍ତ ବ୍ୟବସ୍ଥାକୁ ଦୂରେଇ ଏ ଦେଶରେ ସମସ୍ତ ନାଗରିକଙ୍କୁ ସମାନ ଅଧିକାର ଦେଲା ଯେ ଆର୍ଟିକଲ 14 ଅନୁସାରେ ଏ ଦେଶର ସମସ୍ତ ନାଗରିକ ସମାନ ଏବଂ ଆର୍ଟିକଲ 15 ଅନୁସାରେ ଘୋଷଣା କରାଗଲା ଏ ଦେଶର ଜାତି ଦୃଷ୍ଟିରୁ, ଧର୍ମ ଦୃଷ୍ଟିରୁ, ବର୍ଣ୍ଣ ଦୃଷ୍ଟିରୁ, ଲିଙ୍ଗ ଦୃଷ୍ଟିରୁ କୌଣସି ବ୍ୟକ୍ତିଙ୍କୁ କୌଣସି ପ୍ରକାର ଭେଦଭାବ କରାଯିବ ନାହିଁ। କିନ୍ତୁ ବର୍ତ୍ତମାନର ଯେଉଁ ମନୁବାଦୀ ସରକାର, ବର୍ତ୍ତମାନ ଯେଉଁ ଆରଏସ୍ଏସ୍ ପରିଚାଳିତ କେନ୍ଦ୍ର ସରକାର ଏହି ସମ୍ବିଧାନକୁ ବିରୋଧ କରି ସମ୍ବିଧାନ ଅନୁସାରେ ଶପଥ ନେବା ପରେ ସମ୍ବିଧାନ ବିରୋଧରେ ଯାଇ ପୁଣି ସେଇ ମନୁସ୍ମୃତିକୁ କିଭଳି ଭାବରେ ଲାଗୁ କରିବ, କିଭଳି ଭାବରେ ସମତାକୁ ଧ୍ୱଂସ କରିବ, ଇଏ ଏକତାକୁ ଧ୍ୱଂସ କରିବ, ଏ ଯେଉଁ ଧାର୍ମିକ ଏକାଗ୍ରତା ଅଛି ତାକୁ ଧ୍ୱଂସ କରିବ, ଯେଉଁ ଭାଇଚାରା ଅଛି ତାକୁ ଧ୍ୱଂସ କରିବ ଏବଂ ଏ ଦେଶରେ ସେଇ ମନୁବାଦକୁ କିଭଳି ଭାବରେ କାର୍ଯ୍ୟକାରୀ କରିବ, ସେଥିପାଇଁ ଯେଉଁ ମାନବତା ବିରୋଧୀ, ସମ୍ବିଧାନ ବିରୋଧୀ ଏନ୍ଆରସି ଏବଂ ସିଏଏ ବିଲ୍ ଆଣିଛି। ଏବଂ ଏହାକୁ ଆମେ ସାରା ଭାରତବର୍ଷର ଯେଉଁ ଗଣତାନ୍ତ୍ରିକ ମୂଲ୍ୟବୋଧରେ ବିଶ୍ୱାସ କରୁଥିବା ଲୋକ ଏବଂ ଦଲିତ, ଆଦିବାସୀ, ପଛୁଆ ବର୍ଗ, ସଂଖ୍ୟାଲଘୁ ସମ୍ପ୍ରଦାୟର ବୁଦ୍ଧିଜୀବୀମାନେ ସମସ୍ତେ ଆଜି ଆମେ ଏକାଠି ହେଇଛୁ। ସାରା ଭାରତବର୍ଷରେ ପ୍ରତିରୋଧ ଚାଲିଛି। ଓଡ଼ିଶାରେ ମଧ୍ୟ ଆଜି ସମସ୍ତ ବୁଦ୍ଧିଜୀବୀମାନେ ଆଜି ଏକାଠି ହେଇକି ଏହାକୁ ବିରୋଧ କରୁଛୁ ଏବଂ ଯୋଜନା ଅଛି, ଯଦି କେନ୍ଦ୍ର ସରକାରକୁ ପ୍ରତ୍ୟାହାର ନ କରିବେ ତାହେଲେ ଏ କାର୍ଯ୍ୟକ୍ରମକୁ ଓଡ଼ିଶାର 30 ଗୋଟି ଜିଲ୍ଲା, 314 ବ୍ଲକ, 6000 ଉର୍ଦ୍ଧ୍ୱ ପଞ୍ଚାୟତ ଏବଂ 53,000 ଗାଁ ପର୍ଯ୍ୟନ୍ତ ଆମେ ଯିବୁ। ଜନଗଣନାକୁ ତିଆରି କରିବୁ, ଜନଗଣଙ୍କ ମତ ପରିବର୍ତ୍ତନ କରାଇବୁ ଏବଂ ଏ ସରକାର ବିରୁଦ୍ଧରେ ରାଷ୍ଟ୍ରବ୍ୟାପୀ ଜନ ଆନ୍ଦୋଳନ ମାଧ୍ୟମରେ ଏହି ମନୁବାଦୀ ସରକାରର, ଏହି ସମତା ବିରୋଧୀ ସରକାରର, ସମ୍ବିଧାନିକ ସରକାରର ଅନ୍ତ ଘଟେଇବୁ। ଏହି ଉଦ୍ଦେଶ୍ୟ ନେଇକି ଆଜିର ଏହି କାର୍ଯ୍ୟକ୍ରମ।